ସୁବିଧାରୁ ବଞ୍ଚିତ ଗ୍ରାମ। ଖଣି ଅଞ୍ଚଳରେ ଏମିତିକା ଛାତି ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଖଣି ଖାଦାନରେ ଭରି ରହିଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତ ଖଜୁରୀଡିହି ମୁଣ୍ଡାସାହିରେ ବାମବାରି ପଲାସ ମୁଖ୍ୟ ରାସ୍ତା ହାତୀମରାଠାରୁ ପ୍ରାୟ 50 ମିଟର ଦୂରରେ ଥିବା 12ଟି ପରିବାରକୁ ନେଇ ଏହି ବସ୍ତି। ଏଠାରେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଲୋକ। ତାଙ୍କ ଦୁଃଖ କହିଲେ ନ ସରେ। ରହିବା ପାଇଁ ଘର ନାହିଁ। ଝାଟି ମାଟି ଓ ପାଲ କୁଡ଼ିଆ କରି ରହୁଛନ୍ତି 12 ପରିବାର। ସେମାନେ ରାସନ କାର୍ଡ ପାଇବାର ଯୋଗ୍ୟ ଥିଲେ ସୁଦ୍ଧା ତାଙ୍କ ପରିବାର ରାସନ କାର୍ଡ ପାଇପାରିନାହିଁ। ତାଙ୍କୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ବିଧବା ଭତ୍ତା। ବସୁନ୍ଧରା ଯୋଜନାରେ 4 ଡିସମିଲ ଘରବାରି ପଟ୍ଟା ମଧ୍ୟ ଏଯାଏଁ ମିଳିପାରିଲା ନାହିଁ। ବିଜୁଳି, ପାଣି, ଶିକ୍ଷା ନ କହିବା ଭଲ। ସେମାନେ ସରପଞ୍ଚଠାରୁ ଆରମ୍ଭ କରି ସମିତି ସଭ୍ୟ ପର୍ଯ୍ୟନ୍ତ ଅଭିଯୋଗ କରି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଥାପୂର୍ବ ତଥା ପରମ। ଗରିବ ଓ ଅଶିକ୍ଷିତର ସୁଯୋଗ ନେଇ ସରପଞ୍ଚ, ଅଫିସର, ପିଓ, ଭିଏଡବ୍ଲ୍ୟୁ କେହି ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଯଦ୍ୱାରା ବର୍ଷା ଦିନେ ବର୍ଷା ପାଣିରେ ଘରେ ବର୍ଷା ପାଣି ଭରିବା ହେତୁ ରାତି ସାରା ଚେଇଁକି ବସି ବସି ରାତି ବିତେଉଥାନ୍ତି। ଅନେକ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଆମ ପ୍ରତିନିଧି ଖବର ପାଇ ତାଙ୍କୁ ଭେଟିବାକୁ ସେମାନେ ଏହିସବୁ ସମସ୍ୟା କହିଥିଲେ। ଖଣି ବହୁଳ ଅଞ୍ଚଳ ହୋଇଥିବାରୁ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା ତାଙ୍କ ଘର ସାମ୍ନାରେ ଯାଉଥିବା ବେଳେ ଖଣି ଅଞ୍ଚଳର ଲୋକ ଦି ଓଳି ଦି ମୁଠା ଖାଇବା ପାଇପାରୁନାହାନ୍ତି। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଏ ନିରୀହ ଆଦିବାସୀ କ'ଣ ଏ ଯୋଜନା ପାଇବାର ଅଧିକାର ନାହିଁ କି? ତାଙ୍କୁ କାହିଁକି ବଞ୍ଚିତ କରାଯାଉଛି ବୋଲି ଜନସାଧାରଣ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯଥାଶୀଘ୍ର ସମ୍ଭବ ତାକୁ ପ୍ରତ୍ୟେକ ମୌଳିକ ସୁବିଧା ଯୋଗାଇ ଦିଆଯାଉ ବୋଲି ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ତୀର୍ଥପାର୍ଥଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।